ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଉଟସୋର୍ସିଂ କର୍ମଚାରୀ ସଂଘର ରହିଛି ନୋଟିସ୍ 8 ରହିଛି 2/3/23ରେ। 1/3/23 ସଭାର ସବିଶେଷ ବିବରଣୀ। ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ବୈଠକ ଅନୁସାରେ ପ୍ରତି ଜିଲ୍ଲାରେ 30 ଜଣିଆ କର୍ମକର୍ତ୍ତା କମିଟି ଗଠନ ହେବ। 5/3/23 ତାରିଖ ସୁଦ୍ଧା କାର୍ଯ୍ୟ କମିଟିକୁ ଇମେଲ୍, ହ୍ୱାଟ୍ସଆପ୍ ପଠାଇବେ ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ମିଡ଼ିଆରେ ବହୁଳ ପ୍ରଚାର ପ୍ରସାର କରାଇବେ। ବ୍ଲକ ସ୍ତରୀୟ OGOEF, Facebook, Twitter account ଖୋଲାଯିବ ଏବଂ ପ୍ରତି ଜିଲ୍ଲାରେ ଆଉଟସୋର୍ସିଂ କର୍ମଚାରୀଙ୍କ ସବିଶେଷ ତଥ୍ୟ 11/3/23 ତାରିଖ ସୁଦ୍ଧା କମିଟିକୁ ଇମେଲରେ ପଠାଇବେ। ଆସନ୍ତା 13/3/23ରୁ 14/3/23 ତାରିଖ ଯାଏ ସମସ୍ତ ଜିଲ୍ଲାର ସଦର ମହକୁମାର ପ୍ରତିବାଦ ସଭା କରାଯିବ। ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପଠାଯିବ ଏବଂ ଜିଲ୍ଲା ସ୍ତରରେ 14/3ରୁ 18/3 ସମସ୍ତ ଆଉଟସୋର୍ସିଂ କର୍ମଚାରୀ କଳାବ୍ୟାଜ ପରିଧାନ କରିବେ ଓ ଆଉଟସୋର୍ସିଂ କର୍ମଚାରୀମାନଙ୍କ କରୁଣ କାହାଣୀ ଉପରେ ଜନସଚେତନତା ସୃଷ୍ଟି କରାଯିବ। 19/3/23ରେ 25/3/23 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ଅଫିସ କାର୍ଯ୍ୟ ଦିବସରେ ଛୁଟି ଦରଖାସ୍ତ ଅଫିସ ଛାଡ଼ିବା ନିମନ୍ତେ ଅନୁମୋଦନ ନିମନ୍ତେ ଅଫିସକୁ ଦେବା ସହ ରାଜ୍ୟ ସଂଗଠନ ପଠାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ବି କେଉଁଠି ନା କେଉଁଠି ଚାହିଁଛନ୍ତି ତାଙ୍କର ଦାବି ପୂରଣ ପାଇଁ। ତ ଏମିତି ପଠାଇବେ। ଦେଖନ୍ତୁ କେମିତି ପଠାଯାଇଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗଞ୍ଜାମ ପୋଲସରାର ଲେଟର ନମ୍ବର ପକାଇବେ ଏବଂ ଡେଟ୍ ପକାଇବେ। ଫର୍ମାଟଟି ଆସିଯାଇଛି। Information of all leave, mass leave of all primary school under NPS JTJTC. ତ ନିଶ୍ଚିତ would like to inform you that notice that help all the primary school teachers under NPS and JTJTC working in different primary, upper primary, nodal, upgraded high school and also teacher deputed under the smooth control of SC ST Development Department, ଯେଉଁମାନେ ଡେପୁଟେସନ୍ ହେଇଛନ୍ତି, ଏଇ ଡେଟ୍ରୁ ଅନୱାର୍ଡ଼ସ୍ ଫୁଲଫିଲମେଣ୍ଟ ପର୍ଯ୍ୟନ୍ତ ଥ୍ରୀ ଚାର୍ଟର ଡିମାଣ୍ଡ ପାଇଁ ଆମେ ମାସ୍ ଲିଭ୍ ନେଉଛୁ ବୋଲି ଲେଖାଯିବ ଏଠି। We ventilated the following three charter demand government through your honour self. ତ ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଏବଂ JTJTC ଉଚ୍ଛେଦ ପାଇଁ ଏବଂ 6 ବର୍ଷ ବା 8 ବର୍ଷ ଆଡ଼ିସନ୍ ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ସେଣ୍ଟ୍ରାଲ୍ ସ୍କିମ୍ ବାବଦରେ ଦେବା ପାଇଁ ଏବଂ ରିଷ୍ଟୋର କରିବା ପାଇଁ ଓଲ୍ଡ ପେନ୍ସନ୍। ଏହି ଫର୍ମାଟ୍ରେ ସମସ୍ତେ ଦେବେ। ଆମ୍ଭେ ଅମୁକ ଜିଲ୍ଲାର ବ୍ଲକରେ କାର୍ଯ୍ୟରତ ଏହିସବୁ ନିମ୍ନ ସ୍ୱାକ୍ଷରକାରୀ ଦୀର୍ଘ 3 ମାସ ବିତି ଯାଇଛି, ଆମର କୌଣସି ଦାବି ପୂରଣ କରିନାହାନ୍ତି, ପୂରଣ କରିବାର ଆନ୍ତରିକତା ମଧ୍ୟ ଦେଖାଉନାହାନ୍ତି। ଅତଏବ ଆମେ ଆମ ସଂଘ ମିଳିତ ପ୍ରାଥମିକ ମହାସଂଘ ତରଫରୁ ମାସ୍ ଲିଭ୍ରେ ଯିବାକୁ ଚାହୁଁଛୁ। Serial number, name of the teacher, category, level VA, level VB, level 4, GTA, GTS ବା graduate teacher arts, graduate teacher science, JTJTC, name of the school ରହିବ ଏବଂ ସିଗ୍ନେଚର୍ ରହିବ। ଗୋଟିଏ ଫର୍ମାଟ୍ ଦିଆଯିବ ବିଓଙ୍କୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ଏଇ ଫର୍ମାଟ୍ଟି ମଧ୍ୟ ମୁଁ ଗ୍ରୁପ୍ରେ ଛାଡ଼ି ଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେବଳ ପ୍ରିଣ୍ଟ କାଢ଼ିବେ ଏବଂ ଫିଲ୍ଅପ୍ କରିବେ, କୌଣସି ଆବଶ୍ୟକତା ନାହିଁ ଅଧିକ ଫର୍ମାଟ୍ ବନାଇବାର। ତ ଏ ମଧ୍ୟ ରାଜ୍ୟସ୍ତରୀୟ ଫର୍ମାଟ୍ ମଧ୍ୟ ଛଡ଼ାଯାଇଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। କେବଳ ବ୍ଲକ ଏଜୁକେସନ୍ ଅଫିସର ନେମ୍ ଲେଖିବେ ଏବଂ ଇଣ୍ଟିମେସନ୍ ଲେଖିବେ ଏବଂ ଡେଟ୍ ଏଠି ମେନସନ୍ କରିବେ। ତ ସବୁ ସେମ୍ ରହିଛି, କିଛି ଅସୁବିଧା ନାହିଁ। ସବୁଠାରୁ ବଡ଼ କଥା ରହିଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 5703 3/3/23ରେ ଆସିଛି। ଅଲ୍ DO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। Timeline for promotion of headmaster of level 4, level 3, level 4, level 3 headmaster promotion ପାଇଁ ରହିଛି ଚିଠିଟି। Relaxation of the provision of Odisha Elementary Education Method Rules 1997 read with Amendment Rules 2019 for promotion of teachers level VB to level 4 ଏବଂ ଲେଭେଲ୍ 3, ଲେଭେଲ୍ 4ରୁ। ସେଥିପାଇଁ SME ଡିପାର୍ଟମେଣ୍ଟର କିଛି ଦିନ ତଳେ ଯେଉଁ ରିଲାକ୍ସ ହେଇକି ଆସିଥିଲା ରେସିଡେନ୍ସି ପିରିୟଡ଼, ସେ ମଧ୍ୟ ରହିଛି ରେଫରେନ୍ସରେ। In inviting reference to the subject cited above, herewith letter number ମଧ୍ୟ ମେନସନ୍ ହେଇଛି, ଯାହାକି 2/2ରେ ଆସିଥିଲା, 27/2ରେ SME ଡିପାର୍ଟମେଣ୍ଟର। I am to intimate you that government in School and Mass Education Department have relaxed, relax କରିଦେଇଛନ୍ତି residency period level VB 4 4 to 3। Copy ମଧ୍ୟ ଏନକ୍ଲୋଜ୍ ହେଇଛି। Hence you are requested to follow the following timeline. Time ଲାଇନ୍କୁ ଫଲୋ କରିବା ପାଇଁ କୁହାଯାଇଛି ପ୍ରମୋସନ୍ ଟିଚର ହେଡ଼ମାଷ୍ଟରଙ୍କର a different level of service. The detailed calendar activities enclosed for your reference. However, all teachers and headmaster who are eligible should be promoted to next higher grade subject to available of vacancy. ଯଦି vacancy available ଥାଏ, ତ ଆପଣ କେବଳ ରିଲାକ୍ସ ହେଇଗଲା ପରେ, ମାନଦଣ୍ଡ ପୂରଣ କରିଦେଲା ପରେ ଜବରଦସ୍ତ ପାଇପାରିବେ ନାହିଁ ପ୍ରମୋସନ୍। ତ ନିଶ୍ଚିତ ଭାବେ ଏକଥାକୁ ନଜର ରଖନ୍ତୁ। ଏଠି ମେନସନ୍ ହେଇଛି, subject to available of vacancy, it should be ensure that the annual property statement ମଧ୍ୟ ସବମିଟ୍ ହେଇଥିବ, ନହେଲେ ଆପଣଙ୍କର ପଦୋନ୍ନତି ହେଇପାରୁନି। ତ ଆପଣମାନେ ମଧ୍ୟ ନିଜର ସମୟ ଅଛି, କରିପକାନ୍ତୁ before promotion. The district wise sanction strength of teacher headmaster is enclosed herewith. ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ କାର୍ଯ୍ୟକୁ 30/5/23 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଆଉ ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ। ଟାଇମ୍ ଲାଇନ୍ ଆସିଯାଇଛି, କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ରହିଛି। ପବ୍ଲିକେସନ୍ ହେବ provisional gradation list of teachers 20/3/23 ସୁଦ୍ଧା, ଫାଇନାଲ୍ ହେବ 15/4, ଆଉ DPC ହେବ 20/4ରୁ 15/5। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ବସିବ। ଏପଟେ ଆପ୍ରୁଭାଲ୍ ପ୍ରପୋଜାଲ୍ DEE ଦ୍ୱାରା, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଦ୍ୱାରା 25/4ରୁ 20/5 ମଧ୍ୟରେ କମ୍ପ୍ଲିଟ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସେଇ ଚିଠି ଯାହାକି ରିଲାକ୍ସ ହୋଇଥିଲା କେବଳ ଲେବୁଲ୍ 4ରୁ ଲେବୁଲ୍ 3 ଏବଂ ଲେବୁଲ୍ ଭିରୁ ଲେବୁଲ୍ 4 ପର୍ଯ୍ୟନ୍ତ। Level VA to level VP together 6 months ରହିଥିବେ ଏବଂ 6 ଇୟର୍ ଟୁଗେଦର୍ ହେଉଥିବ, ସେମାନେ ହେଇପାରିବେ ଏବଂ RTE ନର୍ମକୁ ଫଲୋ କରାଯାଇଛି ଏଥିରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଚିଠି ଏବଂ ସେଇ ସାଙ୍କସନ୍ ପୋଷ୍ଟ, ଯାହାକି ରିଭାଇଜ୍ ସାଙ୍କସନ୍ ଲିଷ୍ଟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ପୋଷ୍ଟ, ଲେବୁଲ୍ VAକୁ ଛାଡ଼ିଦେଲେ ଲେବୁଲ୍ VBରୁ କଥା ପଡ଼ିଛି। ଲେବୁଲ୍ VBରୁ ଲେବୁଲ୍ 4କୁ ଯିବେ। ତ ଏଇ ତିନୋଟି କ୍ୟାଟେଗୋରୀକୁ ଆପଣ ଯିବେ। ବର୍ତ୍ତମାନ ଯେଉଁମାନେ ଲେବୁଲ୍ VBରେ ଥିବେ, level 4 graduate arts, graduate science ଆଉ HM in PS। ଯେଉଁମାନେ ଲେବୁଲ୍ 4ରେ ଥିବେ, level 3 senior HM or HM in UPS ଯିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଆସୁଛି ବଡ଼ ଅପଡ଼େଟ୍, ଯାହାକି ଦେଖନ୍ତୁ, ଏଇ ପୋଷ୍ଟରୁ ଆରମ୍ଭ ହେଉଛି ଆପଣଙ୍କର ପ୍ରମୋସନ୍। 17,696, 17,696, ପାଖାପାଖି 36,000। ଇଏ ରହିଛି 15 17, 32,000 ଏବଂ 1073। ତ ପାଖାପାଖି 70,000 ପୋଷ୍ଟର ରହିଛି ଫାଙ୍କା। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହୁଛି, 70,000 ପ୍ରାଥମିକ ଶିକ୍ଷକ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି। ତ ନିଶ୍ଚିତ ସେପଟରେ ପୋଷ୍ଟିଂକୁ ନେଇ ମଧ୍ୟ ଆସିଯାଇଛି ଗୋଟେ ଗୁଡ଼୍ ନ୍ୟୁଜ୍, ଯାହାକି ବର୍ଦ୍ଧିତ ଦରମା ସେମାନଙ୍କୁ ମଧ୍ୟ ମିଳିବ ପ୍ରାଥମିକ ଶିକ୍ଷକମାନଙ୍କୁ। ତ ନିଶ୍ଚିତ ଭାବେ ହୋଲି ପୂର୍ବରୁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। କେବଳ 3 ଚାରିଟା ଡିମାଣ୍ଡଟା ଫୁଲଫିଲ୍ ହେଇଗଲେ ସେମାନଙ୍କର ସବୁ ଫୁଲଫିଲ୍ ହେଇଯାନ୍ତା। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।